ଦେଖି ମା ନାଁ କହିଲେ?
ସୁନ୍ଦ୍ରମଣି ପଟ୍ଟନାୟକ, ଆସି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ବେଲଟିଗିରି।
ବେଣ୍ଟିଗିରି?
ଆଜ୍ଞା।
ଆରେ ବାহ, ଢେଙ୍କାନାଳ ବେଣ୍ଟିଗିରି। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୋର କିଛି ନାହିଁ, ମୁଁ ସର୍ବହରା, କିନ୍ତୁ ମୋର ସେ କାଳିଆ ଅଛି, କାଳିଆ ଅଛି। ମୁଁ ସର୍ବହରା, କେହି ନାହିଁ ମୋର।
କାଳିଆ ତ ଅଛି, ଆଉ କାହିଁ ସର୍ବହରା କହୁଛ? ମୋର କିଛି ନାହିଁ, ସବୁ ଅଛି ନା କ'ଣ?
ସିଏ ମୋତେ ବହୁତ ଧୈର୍ଯ୍ୟ ଦେଇଛି, ମୁଁ ବଞ୍ଚିଛି ତାରି ଲାଗିକିରି, ଏ କାଳିଆ ଲାଗି ବଞ୍ଚିଛି। କାଳିଆ ମୋର ସବୁ କିଛି। ମୋର ଅନୁଭୂତି ହେଉଛି ଆଜ୍ଞା, ଶୁଣନ୍ତୁ, ମୁଁ ଆସିଥିଲି କାର୍ତ୍ତିକ ମାସରେ, ଆଖି ରୋଟାରେ ଦେଖେଇକି ଆସିଲି। ଶୁଣନ୍ତୁ ଆଜ୍ଞା, ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି, ପେଟ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି, ପେଟ ଅପରେସନ୍ ହେଇଛି, ଆଖି ଦୁଇଟା ଯାକ ଅପରେସନ୍ ହେଇଛି। ସବୁ ହେଲା ସତ୍ତ୍ୱେ ବି ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି। ପୁଅକୁ ନେଇଛନ୍ତି, ଝିଅକୁ ନେଇଛନ୍ତି, ସ୍ୱାମୀକି ନେଇଛନ୍ତି, ତଥାପି ମୋତେ ଧୈର୍ଯ୍ୟ ଦେଇଛନ୍ତି ପ୍ରଭୁ। ତାଙ୍କରି ଆଶ୍ରାରେ ମୁଁ ରହିଛି। ତେଣୁ ମୁଁ ଯେତେବେଳେ ଆସିଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ସବୁ ତ ଗଲା, ପୁଣି ଲାଷ୍ଟରେ ଆଖିଟା ପୁରା ମେଜର ଅପରେସନ୍ ହେବ, ଆଉ ବଞ୍ଚିବି ଯଦି ନ ଦିଶିବ ଚଳିପାରିବିନି, ଆଉ କେହି ନାହିଁ। ତାପରେ ଏଇ ଆସି ପ୍ରଭୁଙ୍କୁ ଡାକିଲା ପରେ କାଳିଆ ମୋ ଆଖି ବି ଅପରେସନ୍ ପାଇଁ ସବୁ ରେଡ଼ି ହେଇଥିଲା, ମୁଁ ଖାଲି ଯାଇଥିଲେ ଅପରେସନ୍ ହେଇଥାନ୍ତି। ମୋ ଆଖି ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଚ୍ଛା, ହଉ।
ଏଇଟା ହେଉଛି ମୋର ବଡ଼ ଅନୁଭୂତି, ଆଉ କିଛି ନାହିଁ।
ଗୋଟିଏ କଥା ମା, ଯାହାର କେହି ନାହିଁ ତାର ହେଉଛି କାଳିଆ।
କାଳିଆ ଅଛି ମୋର, ମୋର କାଳିଆ ଅଛି। ସିଏ ମୋତେ ବହୁତ ଧୈର୍ଯ୍ୟ, ସାହସ, ଶକ୍ତି ଦେଇଛନ୍ତି। ମୁଁ ତାଙ୍କରି ବଳରେ ଚାଲିଛି। ତେଣୁ ମୁଁ ସର୍ବ ଜନତାଙ୍କୁ କହୁଛି, ମୋର ବିଶ୍ୱବାସୀଙ୍କୁ କହୁଛି, ସେ କାଳିଆ ଉପରେ ସମସ୍ତେ ଭରସା ରଖନ୍ତୁ, ସେ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ କରିବେ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ। ହଉ, ହେଲା ମା, ହେଲା। ହଉ, ରାଧେ ରାଧେ। ଆଚ୍ଛା, ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ। ସବୁବେଳେ ରାତି 4ଟାରେ ଉଠିଲେ ମୁଁ ଆଗ ଜୟ ଜଗନ୍ନାଥ ଟିଭି ଲଗେଇବି, ଗୀତା ପଢ଼େ, ଭାଗବତ ପଢ଼େ। ମୋର ତ ସେଇ କାଳିଆ ସବୁ ଭରସା। ମୋର ଏକା ମୁଁ ରହୁଛି, ମୋର ସିଏ ଥିଲେ ଆଉ କିଛି ଚିନ୍ତା ନାହିଁ। ଘରେ ସେ ଟିଭି ଚାଲିଥିବ ତ ମୋର ସବୁ ଅଛି। ଆଉ ମୋର ତ ସିଏ ପୁଅ, ସିଏ ଝିଅ, ସିଏ ସ୍ୱାମୀ, ସବୁ କିଛି, ଆଉ କ'ଣ।
ୟା ପୂର୍ବରୁ କେବେ ଆସିଥିଲ?
ଆଜ୍ଞା, ମୁଁ ସବୁବେଳେ ଆସେ, ମାସରେ, 2 ମାସରେ, 3 ମାସରେ ସବୁବେଳେ ଆସୁଛି।
ସେ 2 ମାସ 3 ମାସରେ ମହାପ୍ରଭୁ ଟାଣି ଆଣନ୍ତି।
ଆଜ୍ଞା। ଏବେ ବି ଆସିଥିଲି, ନାତିଟିଏ ତାର ବାନା ବାନ୍ଧିବା ପାଇଁ ସିରିୟସ୍ ହେଇକି ପଡ଼ିଥିଲା, ବାନା ଦେଇକି ଆସିଛି। ନା 4ଟା ବେଳେ ବନ୍ଧା ହବ, ବାନ୍ଧି ସାରିଲେ ଯିବି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।